ସେଠି ଜିରା ପକେଇଦେବା। ଜିରା କ୍ରାସ୍ ହେଇଗଲା ପରେ ସେଠି ଆମେ ତେଜପତ୍ର ପକେଇଦେବା। ତାପରେ ଦେଇଦେବା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଫ୍ରାଏ କରିବା। ଏଠି ଆମେ ଏବେ ପକେଇ ଦେଇଛୁ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ବଟା ପକେଇ ଦେଇଛୁ। ତାପରେ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମେ ଏବେ ଟମାଟୋ ପକେଇଦେବା। ମସଲା ପକେଇବା। ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଭଲ ଭାବରେ ମିଶେଇଦେବା। ଏବେ ମସଲା ଆଉ ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଦେବା। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ଆମେ ତେନ୍ତୁଳି ପାଣିକୁ ଦେଇଦେବା। ତେନ୍ତୁଳିକୁ ମୁଁ ପାଣିରେ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତାପରେ ଆମକୁ ଆଉ ଟିକେ ପାଣି ଦରକାର ହେଲା, ତ ଆମେ ଟିକେ ପ୍ଲେନ୍ ପାଣି ମିଶେଇଦେଲୁ। ଏବେ ତାକୁ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଏଲ୍ ଆସିଗଲାଣି। ଏବେ ଆମେ ଏଠି ଭୃଷୁଙ୍ଗା ପତ୍ର ଦେଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଆମ ବଏଲ୍ ଆସିଗଲାଣି। ଏବେ ଆମେ ଏଠି ମାଛ ଦେଇଦେବା। ଏବେ ଆମେ ତାକୁ ଏମିତି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ମାଛ ତରକାରୀ। ଯଦି ଆପଣ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, thank you. ଏ ଦେଖନ୍ତୁ, ଆମର ମାଛ ତରକାରୀ ହେଇଯାଇଛି। ଏବେ ବାପ ଝିଅ ବସି ଖାଉଛନ୍ତି। ହେଇ ଖାଉଛି ଆମ ଝିଅ, ଇଏ ଖାଉଛନ୍ତି। ଆଙ୍କର ଖିଆ ଅଲରେଡ଼ି ସରିଲାଣି, ଆଉ ଅଳ୍ପ ଅଛି। ବାବା, କେମିତି ହେଇଛି? ୟମି ଲାଗୁଛି।
ଆଜି ଦୁଇଟା ଯାକ ମାଛ ତରକାରୀ ବଢ଼ିଆ ହେଇଛି। ଆପଣ ଘର ଏମିତିଆ ନିହାତି ଟ୍ରାଏ ମାରନ୍ତୁ ଆଉ ଖାଇକି କହିବେ କମେଣ୍ଟରେ କେମିତିଆ ହେଇଛି। ଭଲ ହେଇଛି ଦୁଇଟା ଯାକ ତରକାରୀ।
ଦେଖନ୍ତୁ, ଆମ ଝିଅ ଖିଆରୁ ଆପଣ ଜାଣିପାରୁଥିବେ କେମିତି ହେଇଛି।